ଦେଖିବାକୁ କେଡ଼େ ସୁନ୍ଦର, କାମ କିନ୍ତୁ ପୁରା ଖରାପ। ଦର୍ଶକ ବନ୍ଧୁ, ଦୁଇ ଭଉଣୀଙ୍କ ଏ କୁତ୍ସିତ ମାନସିକତା ଏବେ ପଦାରେ ପଡ଼ିଛି। ଦୁଇ ଭଉଣୀ ରାଣୀ ମହୁମାଛି ସାଜିଥିଲେ। ଦୁଇ ଭଉଣୀ ସେକ୍ସ ରାକେଟ ଚଳାଇଥିଲେ। ଦୁଇ ଭଉଣୀଙ୍କ ପାଖରେ ପୁଳା ପୁଳା ସୁନ୍ଦରୀ ଝିଅ ଥିଲେ। ଦର୍ଶକ ବନ୍ଧୁ, ଏଇ ଦୁଇ ଭଉଣୀ ଏବେ ପୋଲିସ କବ୍ଜାରେ। ଏଠି ପୁରା ଖବର ଆପଣଙ୍କ ଆଗରେ ରଖିବାକୁ ଚାହିଁବୁ। ଦୁଇ ଭଉଣୀଙ୍କ ସେକ୍ସ ରାକେଟର କଳା କାହାଣୀ ଯେତେବେଳେ ପଦାକୁ ଆସିଛି, ସେତେବେଳେ ଏ ସୁନ୍ଦର ଚେହେରା ତଳେ ଲୁଚି ରହିଥିବା କୁତ୍ସିତ ମାନସିକତା ପଦାରେ ପଡ଼ିଛି। ଦର୍ଶକ ବନ୍ଧୁ, ସେକ୍ସ ରାକେଟ ଅଭିଯୋଗରେ ଦୁଇ ଭଉଣୀ ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛନ୍ତି। ପୋଲିସ କବ୍ଜାରେ ଦୁଇ ଭଉଣୀ। ଗରିବ ନିରୀହ ଝିଅକୁ ଚାକିରି ଦେବାକୁ କହି ସହରକୁ ଆଣୁଥିଲେ, ଆଉ ତାପରେ ସେକ୍ସ ରାକେଟରେ ନିୟୋଜିତ କରୁଥିଲେ, ଦେହ ବେପାରରେ ଭିଡ଼ ଜମାଉଥିଲେ। ଆଉ ଗୋଟିଏ ପରେ ଗୋଟିଏ ତାଙ୍କର ଏମିତି କଳା କାରନାମା ଚାଲୁଥିବା। ଦର୍ଶକ ବନ୍ଧୁ, ଏହି ଅଭିଯୋଗରେ ଧରାପଡ଼ିଥିବା ଦୁଇ ଭଉଣୀ ହେଉଛନ୍ତି ଆମରିନ୍ ଏବଂ ଆଫରିନ୍। ଦର୍ଶକ ବନ୍ଧୁ, ଆମରିନ୍ ଏବଂ ଆଫରିନ୍ ଦୁଇ ଭଉଣୀ। ଏହି ଦୁଇ ଭଉଣୀଙ୍କୁ ନେଇ ରାଜଧାନୀରେ ଏମିତି ଗୋଟିଏ ଖବର ଆସିଛି, ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏମିତି ଗୋଟିଏ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଦୁଇ ଭଉଣୀ ଯେଉଁମାନେ ବାରମ୍ବାର ଏମିତି ଅଭିଯୋଗ ତାଙ୍କ ନାଁରେ ଆସିଛି, ଆଉ ଏବେ ସେ ଧରା ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମାସକୁ 10,000 ଟଙ୍କା ସହ ଖାଇବା, ରହିବା, ବୁଲିବା ଭଳି ହାଇ ପ୍ରୋଫାଇଲ ଜୀବନଶୈଳୀ ଦେଖାଇ ଝିଅମାନଙ୍କୁ ଆଣୁଥିଲେ। ଝିଅମାନଙ୍କୁ ଆଣି ଦେହ ବେପାରରେ ଲଗାଉଥିଲେ। ବର୍ତ୍ତମାନ ପୋଲିସ ଦୁଇ ଭଉଣୀଙ୍କୁ ଗିରଫ କରିଛି, ଆଉ ତାଙ୍କ ଜଣେ ସହଯୋଗୀଙ୍କୁ ବି ଗିରଫ କରିଛି। ଏଥିସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଦୁଇ ଭଉଣୀ କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। Bureau report, Odisha Bhaskar.